ତୃପ୍ତିମୟୀ ଦାସ।
କେଉଁଠୁ ଆସିଛନ୍ତି?
ବାଙ୍କି, କଟକ।
କ'ଣ କରୁଛନ୍ତି?
ମୁଁ ଏବେ ଜବ୍ କରୁଛି ପୁରୀରେ।
ପୁରୀରେ ଜବ୍ କେଉଁଠି?
କୋର୍ଟରେ।
କୋର୍ଟରେ କ'ଣ ଅଛନ୍ତି?
କୋର୍ଟରେ କ୍ଲର୍କ ଅଛି।
ଆଚ୍ଛା, ନିଜ ଘର କିନ୍ତୁ ପୁରୀ ନୁହଁ। ପୁରୀ ଆସି ଚାକିରି କରିବେ, କର୍ମକ୍ଷେତ୍ର ପୁରୀ ହେବ ବୋଲି କେବେ ଭାବିଥିଲେ?
ନା, କେବେ ତ ଭାବିନଥିଲି। ମୁଁ 5ଟା ଜାଗାରୁ ମାନେ ଫର୍ମ ପକେଇଥିଲି, କିନ୍ତୁ ପୁରୀ ଚୁଜ୍ କରିଥିଲି ଆସିକି ଏକ୍ଜାମ୍ ଦେବା ପାଇଁ। ଆଉ ଫାଇନାଲି ମାନେ ପୁରା ସିଲେକ୍ଟ ହେଇଗଲି। ଆଉ ଭଗବାନଙ୍କ ପାଖରେ ପୁରା ରହିକି ମାନେ ଅଲଗା ପ୍ରକାର ମାନେ ଗୋଟେ ଇଏ ପୁରା ଲାଗୁଛି।
ପୁରୀ କଥା ଯେଉଁ ପ୍ରଥମେ ଚୟନ କରିଥିଲେ ବା ଚିନ୍ତା କରିଥିଲେ ପୁରୀରେ ଆସି କର୍ମକ୍ଷେତ୍ର କରିବେ ବୋଲି, କାହିଁକି?
ପ୍ରଭୁ ଜଗନ୍ନାଥ ତ ସବୁଥି ପାଇଁ ମାନେ ସବୁଥିପାଇଁ ସେ ଥାଆନ୍ତି, ଆଉ ତାଙ୍କ ପାଖରେ ରହିବାର କିଛି ମାନେ ଗୋଟେ ଇଏ ସେ ବି ମାନେ ଡାକିକି ତାଙ୍କ ପାଖରେ ଆଣି ରଖିଲେ। 5ଟା ଜାଗାରେ ଫର୍ମ ପକେଇଥିଲି, କିନ୍ତୁ ପୁରୀକି ହିଁ ମୁଁ ଚୁଜ୍ କଲି କି ପୁରୀରେ ଯଦି ରହିବି ହେଲେ ହେବ, ପ୍ରଭୁ ଯାହା କରିବେ। ଆଉ ଫାଇନାଲି ପ୍ରଭୁ ତାଙ୍କ ପାଖରେ ହିଁ ରଖିଦେଲେ।
ପ୍ରଭୁଙ୍କ ପାଖରେ ରହିବା ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କୃପା। ପୁରୀରେ ରହି ଯେତେବେଳେ କାମ କରୁଛନ୍ତି, କାଳିଆର କଥା ସେ କର୍ମ ଭିତରେ ବା କାଳିଆକୁ ଦର୍ଶନ କରିବାକୁ ଆସୁଛନ୍ତି?
ହଁ, ପ୍ରାୟ ଟାଇମ୍ ଆସୁଛି, ସପ୍ତାହକୁ ପୁରା ଥରେ ନିଶ୍ଚୟ ଆସୁଛି। ପ୍ରାୟ ଆସୁଛି ଏବେ ପୁରୀ। ଯେ ଠାକୁରଙ୍କ ପାଖରେ ରହିଲେ ଯେତେବେଳେ ଇଚ୍ଛା ହୁଏ ପୁରା ଆସେ ଠାକୁରଙ୍କ ପାଖକୁ, ପୁରା ସଦାବେଳେ ଦର୍ଶନ ମାନେ ପ୍ରାୟ ଟାଇମ୍ ଏଥର କରୁଛି। ସେତେବେଳେ ସୁଯୋଗ ପାଏନି ଆସିବା ପାଇଁ, ଥରେ ଦୁଇ ଥର ଏମିତି କେବେ ମାନେ ପଢ଼ା ଟାଇମ୍ରେ ମାନେ ଆସି ବି ପାରେନି, ଡୋରି ନ ଲାଗିଲେ କେହି ଆସିପାରେ। ଆଉ ଚାକିରି କଲା ପରେ ତ ମାନେ ବହୁତ ଖୁସି ଲାଗୁଛି, ପୁରୀରେ ପାଇକି ବହୁତ ଧନ୍ୟ ମନେ କରୁଛି ପ୍ରଥମ ରହିକି।
ଚାକିରି ପାଇଲେ, କର୍ମ ନିଯୁକ୍ତି ପାଇଛନ୍ତି, ସଫଳତା ବା ଶ୍ରେୟ କାହାକୁ ଦେବେ?
ପ୍ରଥମେ ବାପା ମାଆଙ୍କୁ ଦେବି, ପ୍ରଭୁ ତ ଅଛନ୍ତି, ବାପା ମା ତ ପ୍ରଥମେ।
ବାପା ମାଆଙ୍କୁ ଆପଣ ବିଶ୍ୱାସ, ତାଙ୍କର ସେବା କରନ୍ତି?
ହଁ, କରେ ସେମିତି।
ଅଳ୍ପ କର।
ବାହାରେ ନାହିଁ, ମୁଁ ଆକ୍ଚୁଆଲି ହଷ୍ଟେଲରେ ପୁରା +2 ପରଠାରୁ ପୁରା ହଷ୍ଟେଲରେ ରହି ଆସିଛି। ମାନେ ଆଜିକି 8 ବର୍ଷ ହେଲା ମୁଁ ବାହାରେ ରହି ଆସୁଛି ପୁରା। ଘରକୁ ମାନେ ଯିବାର ଏତେ ମାନେ ଇଏ ହୁଏନି।
ଆପଣ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, କାହିଁକି ଜଗନ୍ନାଥଙ୍କ ପ୍ରତି, ଏ କ୍ଷେତ୍ର ପ୍ରତି ଏତେ ଆପଣଙ୍କର ଭଲ ପାଇବା ଆସିଲା?
ସବୁବେଳେ ପ୍ରଭୁ ସାଥିରେ ଥାଆନ୍ତି, ଯାହା ବି ମାନେ କିଛି ବି ଅସୁବିଧା ହୁଏ ଭଗବାନଙ୍କୁ ଡାକିଲେ ଭଗବାନ ମାନେ ସବୁ ଶୁଣନ୍ତି। ମାନେ ସେଇଟା।
ଏବେ ସିନା ଚାକିରି କଲେ, ଯେତେବେଳେ ଚାକିରି ନ କରିଥିଲେ ସେତେବେଳେ କୌଣସି କଥା ଜଗନ୍ନାଥଙ୍କୁ କହିଥିଲେ?
ବହୁତ ହେଇଛି, ମାନେ ଫେଲୁଅର୍ ବହୁତ ହେଇଛି, ମାନେ ପ୍ରିଲିମ୍ ହେଉଥିବ, ମେନ୍ସ କଟୁଥିବ, ଏମିତି ଫେଲୁଅର୍ ବହୁତ ବହୁତ ଫେଲୁଅର୍ ହେଲା ପରେ ପୁରା 2 ବର୍ଷ 3 ବର୍ଷ ପରେ ହିଁ ଚାକିରି ପାଇଲି। ଆଉ ପ୍ରଭୁ
ଅନେକ ଫେଲୁଅର ଭିତରେ ଯେତେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି, ଧୈର୍ଯ୍ୟ ଶକ୍ତି କେଉଁଠୁ ଆସେ?
ପ୍ରଭୁଙ୍କୁ ଡାକି ଡାକି କେବେ ଦଉଛନ୍ତି ସେ ଯାହା କରିବେ। ଆଉ ଏମିତି
ଧୈର୍ଯ୍ୟ ଶକ୍ତି ପ୍ରଭୁ ଦିଅନ୍ତି।
ସେମିତି ମାନେ ଠାକୁରଙ୍କୁ ଡାକେ, ସେ ଯାହା କରିବେ, ମୋତେ ମୁଁ ପରିଶ୍ରମ କରୁଛି, ତେଣୁ ତାଙ୍କ ଇଚ୍ଛା ସେ ଆଉ ପରିଶ୍ରମ କରୁଛି ମାନେ ଫଳ ନିଶ୍ଚିନ୍ତ ମିଳିବ, ଏଇ ଭରସାରେ ହିଁ ରହିଥାଏ।
ଯିଏ କର୍ମ କରେ ଫଳକୁ ଆଶା ରଖେନି, ଆପଣ କେମିତି କହୁଛନ୍ତି ଯେ ଫଳ ନିଶ୍ଚିତ?
ତେବେ ନିଶ୍ଚିନ୍ତ, ଏତିକି ମୋର ତାଙ୍କ ଉପରେ ଭରସା ଅଛି କି ମୁଁ ଯଦି କର୍ମ ଠିକ୍ସେ କରିଥିବି, ପୁରା 100% ମୋର ଦେଇଥିବି, ଡେଡିକେସନ୍ ଥିବ ମୋର, ମୋ ପଢ଼ା ପ୍ରତି ମୁଁ ଲୟାଲ୍ ଥିବି, ତ ମୁଁ ନିଶ୍ଚିନ୍ତ ମାନେ ଭଗବାନ ମୋତେ ଦେବେ ନିଶ୍ଚିନ୍ତ, ଏବେ ନ ହଉ କେବେ ନିଶ୍ଚିନ୍ତ ଦେବେ।
କର୍ମ ପାଇବା ପୂର୍ବରୁ କର୍ମ ଠିକ୍ କରନ୍ତି, କର୍ମ ମିଳିଗଲେ କର୍ମ ଠିକ୍ କରୁଛନ୍ତି?
ହଁ, କର୍ମ ଠିକ୍ କରୁଛି।
କାରଣ ଏ କ୍ଷେତ୍ରରେ ଯିଏ ଆସେ ସେ ପ୍ରଭୁଙ୍କୁ ବିଶ୍ୱାସ କରିକି ଆସିଥାଏ।
ଆଜ୍ଞା।
କାମ ଠିକ୍ କରୁଛନ୍ତି?
ହଁ, କାମ ଠିକ୍ କରୁଛି।
ଆଜି ଦର୍ଶନ କରିସାରିଲେଣି କାଳିଆର?
ନା, ଦର୍ଶନ କରିନି, ଏବେ କରିବି।
ଏବେ କରିବେ?
ଆସିଥିଲି କିନ୍ତୁ ବନ୍ଦ ଥିଲା ଦର୍ଶନ, ତ ଆସିପାରିଲିନି। ମୁଁ କହିଲି ଆଜି ନିଶ୍ଚିନ୍ତ ଯିବି, ଆସିକି ଫେରିକି ଯାଇଛି ମାନେ ଆସିକି ଆଜି ଦର୍ଶନ କରିବି। ଆଉ ଘରେ ନନା ବି ଆସିଛନ୍ତି।
ଯାହା ହଉ, କାଳିଆର ଦର୍ଶନ କରନ୍ତୁ। କର୍ମକ୍ଷେତ୍ରରେ ତ ପୁରୀରେ ରହିଛନ୍ତି, ନିଶ୍ଚିତ ଭାବରେ ସେଇ କାଳିଆକୁ ଭରସା କରି ଆପଣ କର୍ମକ୍ଷେତ୍ରରେ ଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରି ଧନ୍ୟବାଦ। ଜୟ ଜଗନ୍ନାଥ।